ବିଶ୍ୱବସୁ ଶବର ସୁରକ୍ଷା ମଞ୍ଚ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ପାଳନ ହୋଇଥାଏ। ତେଣୁକରି ଏହି ବର୍ଷ ବି ପାଳନ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମହେନ୍ଦ୍ରଗିରି। ଏହି ଅଞ୍ଚଳଟି ପାହାଡ଼, ଝରଣା, ଜଙ୍ଗଲରେ ପରିପୂର୍ଣ୍ଣ ଜାଗା ଅଟେ। ଏହି ଅଞ୍ଚଳଟିରେ ମହାଭାରତ ପୁରାଣରେ ଥିବା ସମସ୍ତ ଦେବାଦେବୀ କିମ୍ବଦନ୍ତୀ ରହିଛି। ଏହି ଜାଗାକୁ ଦୂର ଦୂରାନ୍ତରରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ଶିବରାତ୍ରି ଓ କାର୍ତ୍ତିକ ମାସରେ ବହୁ ସଂଖ୍ୟକ ଭିଡ଼ ଲାଗିଥାଏ।
ଆମେ ଆସିଥିଲୁ ଆଜ୍ଞା ପାତ୍ରପୁରରୁ ହେଲା। ଆଉ ମହେନ୍ଦ୍ରଗିରି ପାଇଁ ଆମେ ଆଜି ଆସିଥିଲୁ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆସିଥିଲୁ। ଜାଗା ତ ବହୁତ ବଢ଼ିଆ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପୁରା ଭରପୁର ଜାଗା ଏଟା। ଖାଲି ଟିକେ ପରିବହନ ଟିକେ ରୋଡ଼ର ଟିକେ ସୁବିଧା ହେଇଥିଲେ ବହୁତ ଭଲ ହେଇଥାନ୍ତା। ରୋଡ଼ ପୁରା ମାନେ ଖରାପ ଅଛି ଆଗରେ। ଆଉ ପ୍ରସାଦ ସେବନ ବି ତ ଏଇଠି ହେଉଛି, ଭଲ ଗୋଟେ ବ୍ୟବସ୍ଥା ଏଇଟା ଗୋଟେ କରିଛନ୍ତି। ଆଉ ପରିବହନର ବାସ୍ ପରିବହନ ଟିକେ ସେଇଟା ଗୋଟେ ସୁବିଧା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆମର ଯଦି ସରକାର ଯଦି ଏଥିପ୍ରତି ଦେଇଥାନ୍ତେ, ବହୁତ ଲୋକ ବହୁତ ମାନେ ଉପକୃତ ହେଇଥାନ୍ତେ ଏଥିଦ୍ୱାରା। କମିଟି ମେମ୍ବର ବି ବହୁତ ଭଲ ଭଲ। ସେଇଠି କହୁଛନ୍ତି ସେମାନେ ଯିବା ପାଇଁ, ଭଲ ସଚେତନ ଦଉଛନ୍ତି, ଅନ୍ନ ଭୋଜନ ଦେଇଛନ୍ତି, ସବୁ ଯାକ ଠିକ ଠାକ ଅଛି। ଖାଲି ଟିକେ ପରିବହନ ଟିକେ ସୁବିଧା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଆଉ।